ମୋର କହିବା କଥା କ'ଣ, ଫାଷ୍ଟ ପେଟ୍ରୋଲ ଡିଜେଲର କୌଣସି କମି ନାହିଁ। ବର୍ତ୍ତମାନ ଓଡ଼ିଶାର ଟପ୍ ଅଫିସର୍ସ ଯେଉଁମାନେ ଅଛନ୍ତି, IOCL, BPCL, HPCL, ତାଙ୍କ ସମସ୍ତଙ୍କ ସହିତ ଆଲୋଚନା ହେଲା। ତ 13 ଦିନର ତେଲ ଆମ ପାଖରେ ଅଛି ରାଜ୍ୟରେ। 13 ଦିନ ପାଇଁ ତେଲ ସର୍ଟେଜ୍ ନାହିଁ। କିନ୍ତୁ ଗୋଟେ ପ୍ୟାନିକ୍ ସିଚୁଏସନ୍ କେମିତି କ୍ରିଏଟ୍ ହେଲା ଯେ ଲୋକ ବୋଧେ ଭାବିଲେ ଯେ ତେଲ ମିଳିବନି ଆଗକୁ, ତ ଲମ୍ବା ଲମ୍ବା ଲାଇନ୍ ଲଗେଇଲେ। ଯାହାର 100 ଟଙ୍କାର ଦରକାର ଥିଲା, ସେ 500 ଟଙ୍କାର ତେଲ ମାଗିଲା ଏବଂ ବଡ଼ ବଡ଼ ଜାର୍କିନ୍ ଧରିକି ମଧ୍ୟ ଲାଇନ୍ ଲଗେଇଲେ। ସେ କାରଣରୁ ଯେତିକି ଆବଶ୍ୟକତା ଥିଲା, ତାଠୁ ଅଧିକ ଡିମାଣ୍ଡ ବଢ଼ିଗଲା। 50% ଅଧିକ ଡିମାଣ୍ଡ ବଢ଼ିଯାଇଛି ଏଇ ଦିନ ଭିତରେ। ମୋର ନିବେଦନ ସମସ୍ତଙ୍କୁ, ରାଜ୍ୟବାସୀଙ୍କୁ, ଯେ ତେଲରେ କୌଣସି ଅଭାବ ନାହିଁ। ଯେମିତି ଆପଣମାନେ ଆସୁଥିଲେ ଟାଙ୍କିକୁ, ସେମିତି ଆସନ୍ତୁ, ଗାଡ଼ିରେ ଭର୍ତ୍ତି କରିକି ନେଇକି ଯାଆନ୍ତୁ। ଜାର୍କିନ୍ ଫାର୍କିନ୍ ଜମା ଆଣନ୍ତୁ ନାହିଁ, ଷ୍ଟକ୍ ଘରେ ନେଇକି ରଖନ୍ତୁ ନାହିଁ। ଇଏ ହେଉଛି ଆମର ନିବେଦନ। ଆଉ କୌଣସି ପ୍ରକାର ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ। ଆଉ ପ୍ରଧାନମନ୍ତ୍ରୀ ଯେଉଁ କହିଲେ ତେଲ ଟିକେ କମ୍ ଖର୍ଚ୍ଚ କର, ସେ ବଡ଼ ବହୁତ କାରଣ ଅଛି ସେଥିରେ। କାରଣ ତେଲ ଆମେ ତ ତିଆରି କରୁନା, ଆମେ ବାହାରୁ କିଣୁଛେ। ବାହାରୁ ଯେତେବେଳେ କିଣୁଛେ, ସେତେବେଳେ ଆମେ ଡଲାର ଦେଉଛେ। ଡଲାରରେ ଯେତେ କାରବାର ଆମେ କରୁଛେ, ଡଲାରଟା ଆହୁରି ଷ୍ଟ୍ରେନ୍ଥେନ୍ ହେଇଯାଉଛି। ସେମିତି ସୁନା କିଣିବାକୁ ମନା କଲେ, କହିଲେ ସୁନା ଗୋଟେ ବର୍ଷ ଟିକେ ଦେଖିକି କିଣନ୍ତୁ। ତାମାନେ କ'ଣ ପାଇଁ ଆମେ ଏଗୁଡ଼ା ପାଇଁ କିଣିଲା ବେଳକୁ ଆମେ ଡଲାର ବ୍ୟବହାର କରୁଛେ। ଡଲାର ଦିନକୁ ଦିନ ଷ୍ଟ୍ରେନ୍ଥେନ୍ ହେଇଯାଉଛି। ତେଣୁ ଆମେ ଅର୍ଥନୀତିକୁ ସଜାଡ଼ିବା ପାଇଁ ଦେଶର ସିଏ ଏଇ ପ୍ରକାର ଗୋଟେ ଅପିଲ କରିଛନ୍ତି। ଏଇଟା କେବଳ ଅପିଲ, ଏଇଟା କୌଣସି ପ୍ରକାର ଇଏ ନାହିଁ। ତେଣୁ ୟାକୁ ନେଇକରି ଗୋଟେ ଭୁଲ ମାନେ ବାତାବରଣ ତିଆରି ହେଇଯାଉଛି, ଆଗକୁ ତେଲ ମିଳିବନି, ଆଗକୁ ଏଇଟା ମିଳିବନି, ସେଟା ମିଳିବନି। ନା, ସେମିତି କିଛି ସିଚୁଏସନ୍ କ୍ରିଏଟ୍ ହେଇନାହିଁ। ଏକଦମ ନର୍ମାଲ ସିଚୁଏସନ୍ ଅଛି। ତେଲ ଦେଶରେ, ରାଜ୍ୟରେ ସଫିସିଏଣ୍ଟ ଅଛି। ତେଣୁ ଆପଣ ସେମିତି ଯେମିତି ଆଗରୁ ନର୍ମାଲି ଆସିକରି ତେଲ ନେଉଥିଲେ, ଆପଣମାନେ ତେଲ ଆମେ ଛାପାମାରି ଯେମିତି ଗ୍ୟାସ୍ ବେଳେ କଲୁ, ଆମର ଗ୍ୟାସ୍ ବେଳେ 5 କେଜିଆ ଗ୍ୟାସ୍ ବେଳେ ମଧ୍ୟ ସେଇଭଳିଆ ସିଚୁଏସନ୍ ହେଲା। ଆମେ ତୁରନ୍ତ ଛାପାମାରି କଲୁ ଏବଂ ଲଗଭଗ 7000 ବ୍ଲାକ୍ ଗ୍ୟାସ୍ ସିଲିଣ୍ଡର ଆମେ ଜବତ କରିଛୁ। ସେମିତି ମୁଁ ବର୍ତ୍ତମାନ ଅଫିସରମାନଙ୍କୁ ଡାକିଥିଲି ଏବଂ ଗୁଡ଼ିଏ ଜାଗାରେ ଆମେ ଛାପାମାରି କରିବୁ। କାହିଁକି ନା ଯେଉଁମାନେ ହୋର୍ଡ଼ିଂ କରୁଛନ୍ତି, ଯେଉଁମାନେ ଏଇ ପ୍ରକାର ସିଚୁଏସନ୍ ତିଆରି କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ରାଜ୍ୟର କ୍ଷତି କରୁଛନ୍ତି। 100 ଟଙ୍କିଆ, 200 ଟଙ୍କିଆ, 300 ଟଙ୍କିଆ ଦେବା ପାଇଁ ସରକାର କହିନାହାନ୍ତି। ସରକାର କହୁଛନ୍ତି ଯେ ସଫିସିଏଣ୍ଟ ତେଲ ଅଛି, କୌଣସି ପ୍ରକାର ବିଭ୍ରାନ୍ତି କର ପରିସ୍ଥିତି ହେବା ଉଚିତ ନୁହେଁ। ଯେତେବେଳେ ଗୋଟେ ଟାଙ୍କିରେ ବହୁତ ଲୋକ ଗଦା ହେଇଯାଉଛନ୍ତି, ସମସ୍ତଙ୍କୁ ମ୍ୟାନେଜ୍ କରିବା ପାଇଁ ସେଠି ମ୍ୟାନେଜମେଣ୍ଟ କ'ଣ କରୁଛି ଯେ ଅଳ୍ପ ଅଳ୍ପ କରି ତେଲ ଦେଇକି କେମିତି ସମସ୍ତଙ୍କୁ ବିଦା କରିବା, ସେଥିପାଇଁ ସେ ବ୍ୟବସ୍ଥା କରୁଛନ୍ତି। ସେଟା କିନ୍ତୁ ଅଫିସିଆଲି ସରକାର ଭାବରେ କୌଣସି ନିୟମ କରାଯାଇ ନାହିଁ। ସେମିତି ନିୟମ କିଛି କରାଯାଇନି। ମୁଁ କହୁଛି ଯେ ଯେଉଁମାନେ କରିଛନ୍ତି, ସେ ସ୍ଥାନୀୟ ହିସାବରେ ସେ ଟାଙ୍କି ମ୍ୟାନେଜର ସେ ନିୟମ କରିଥିବେ ଆଉ ଟୁ କଣ୍ଟ୍ରୋଲ ଦି ସିଚୁଏସନ୍। କିନ୍ତୁ ଆମେ କହିଦେଇଛୁ ଅଫିସରମାନଙ୍କୁ ଯେ ସଫିସିଏଣ୍ଟ ତେଲର ବ୍ୟବସ୍ଥା କରନ୍ତୁ, କୌଣସି ଟାଙ୍କି ଯେମିତି ଖାଲି ରହିବ ନାହିଁ ତେଲ, ଏକଥା ବି ମଧ୍ୟ ଅର୍ଡ଼ର କରାଯାଇଛି। ଆଉ ଆମେ ସଚେତନ ଅଛୁ, କୌଣସି ପ୍ରକାର ସେ ପ୍ରକାର ସିଚୁଏସନ୍ ହେବ ନାହିଁ। ସେଟା ସତ୍ୟ ନୁହେଁ। ଆମେ ତାର ସେ ବିଷୟରେ ବି ଡିସ୍କସନ୍ କରିଛୁ। ପବ୍ଲିକ୍ ଟ୍ରାନ୍ସପୋର୍ଟ ପାଇଁ ଯେତିକି ତେଲ ଆବଶ୍ୟକ ତାକୁ ଆଗ ଦେବେ, ସେଟାକୁ ବନ୍ଦ କରିବେନି। କାରଣ ସେତେ ବସ୍ରେ ଲୋକ ଯିବା ଆସିବା କରୁଛନ୍ତି, ସେଟା ବନ୍ଦ ହେବନି। କୌଣସି କମ୍ପାନୀ କାମ କରୁଛି, କମ୍ପାନୀ କାମ ବନ୍ଦ ହେଇଯିବ, ତାଙ୍କୁ ବି ମଧ୍ୟ ତେଲ ଦିଆଯିବ। ତେଲ କୌଣସି କ୍ଷେତ୍ରରେ ବନ୍ଦ କରିବା ପାଇଁ କୁହାଯାଏ ନାହିଁ। ଆମର ପାରାଦ୍ୱୀପ ରିଫାଇନାରୀ ଅଛି, ଆମର ପୁରା ପାଇପ୍ ଯୋଗେ ତେଲ ଆସୁଛି, ତେଲର କିଛି ଅସୁବିଧା ନାହିଁ। ଖାଲି ଓଡ଼ିଶାଠୁ ନେଉନି, ପାରାଦ୍ୱୀପରୁ ଝାଡ଼ଖଣ୍ଡ, ଛତିଶଗଡ଼, ବିହାର ସମସ୍ତେ ନେଉଛନ୍ତି, ଆନ୍ଧ୍ରପ୍ରଦେଶ ବି ନେଉଛି। ଏଠି ସଫିସିଏଣ୍ଟ ତେଲ ଅଛି। ଓଡ଼ିଶାରେ ଆଦୌ ତେଲର ଅଭାବ ନାହିଁ, ଏ କଥା ମନେ ରଖିଥାନ୍ତୁ। ଦିନକରେ ଯେତିକି ଦରକାର ତାକୁ ହିସାବ କରିକି ଆମେ କହୁଛୁ ଯେ 13 ଦିନ ଷ୍ଟକ୍ ଓଡ଼ିଶାରେ ଅଛି।